ଇଲନ ମସ୍କ କିଣିବେ ଟ୍ୱିଟର, ସତ କି ମିଛ ଏଯାବତ୍ ଜଣାପଡ଼ିନି। ହେଲେ ଇଲନ ମସ୍କ ବାଏ ଟ୍ୱିଟର ଟ୍ରେଣ୍ଡ ତାତିକି ନିଆଁ। ଟେସ୍ଲା ଫ୍ୟାନ୍ ସବୁ ଖୁସିରେ ଆତ୍ମହରା। ବଟ୍, ଫ୍ରି ସ୍ପିଚ୍, ରୋବୋଟକୁ ନେଇ ଚିନ୍ତିତ ଟ୍ୱିଟରାଟି ଭାରି ଉତ୍ସାହିତ ଜଣାପଡ଼ୁଛନ୍ତି। ପୂର୍ବରୁ ଟ୍ୱିଟରକୁ 43 ବିଲିୟନ ଡଲାର ଅଫର କରିଥିଲେ ଇଲନ। ହେଲେ କମ୍ପାନୀର ଏକ ପ୍ରମୁଖ ଅଂଶୀଦାର ଅଲ ୱଲିଦ ବିନ୍ ତଲାଲ ଏହି ଅଫରକୁ ନ୍ୟୁନ କହି ଅଗ୍ରାହ୍ୟ କରିଦେଇଥିଲେ। କିନ୍ତୁ ଇଲନ ମସ୍କ ଏହି ପ୍ରସ୍ତାବକୁ ଟ୍ୱିଟର ଗ୍ରହଣ କରିନେଇଛି ବୋଲି ସୋମବାର ଜେରୁଜାଲେମ ପୋଷ୍ଟ ଖବର ସରବରାହ ସଂସ୍ଥା ରଏଟର୍ସକୁ ସୂତ୍ର କରି ଖବର ପ୍ରକାଶ କରିଛି। ଅନ୍ୟପଟେ ରାଜନୈତିକ ବିଶ୍ଲେଷକ ତଥା ଉଦ୍ୟୋଗୀ ତେହସିନ ପୁନାୱାଲା ଏହି ଖବର ସତ ବୋଲି ଟ୍ୱିଟ୍ କରିଛନ୍ତି। ଯଦି ଇଲନ ଟ୍ୱିଟର କିଣନ୍ତି, ତାହେଲେ ଟ୍ୱିଟରରୁ ଅନେକ ବଟ୍ ହଟିଯିବ, ଯାହା ମେସିନ୍ ଦ୍ୱାରା ପରିଚାଳିତ ଫେକ୍ ଆକାଉଣ୍ଟ। ସମସ୍ତଙ୍କୁ ଭେରିଫାଏଡ୍ ବ୍ୟାଜ୍ ମିଳିବ, ମିଛ ଖବର ଉପରେ ରୋକ ଲାଗିବ। ଆଉ ଟ୍ୱିଟରରୁ ତଡ଼ା ଖାଇଥିବା ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଫେରିବେ ବୋଲି ଟ୍ୱିଟରାଟି ଲେଖିଛନ୍ତି। ଏହାକୁ ନେଇ ଅନେକ ମିମ୍, ଜିଫ୍ ଆଦି ସେୟାର ହେଉଛି। ତେବେ ମିମରମାନେ ଟ୍ୱିଟର ପକ୍ଷୀକୁ ହଟେଇ ଟେସ୍ଲା ସିମ୍ବଲ ଲଗେଇ ନୂଆ ଟ୍ୱିଟର ଲୋଗୋ ତିଆରି କରିଛନ୍ତି। ଇଲନ ମଧ୍ୟ ନିଜେ ଟ୍ୱିଟ୍ କରିଛନ୍ତି, ଯଦି ସେ ଟ୍ୱିଟର କିଣନ୍ତି ସବୁ ବଟ୍କୁ ହଟେଇ ଦେବେ ଆଉ ସବୁ ସତ ମଣିଷ ଆକାଉଣ୍ଟକୁ ଭେରିଫାଏ କରି ଭେରିଫାଏଡ୍ ବ୍ୟାଜ୍ ଦେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।